मंदिर जगन्नाथपुरी धाम में जगन्नाथपुरी धाम का बहुत बड़ा महिमा है, बहुत अच्छा यहाँ पे है। प्रभु यहाँ खुद ही विराजमान है। भैया, बड़े भैया के साथ बलराम, माता के साथ, बहन के साथ सुभद्रा और अपने खुद ही यहाँ प्रभु विराजमान है, जो जगत के नाथ जगन्नाथ है। ये बहुत बड़ा अद्भुत एक रथ यात्रा है, जो कि बहुत एक परंपरा चला आता आ रहा है और प्रभु का आशीष सब पे पड़े, इसलिए प्रभु रथ पे बैठकर अपने भक्तों से मिलने के लिए आते हैं और बाद में आकर अपने गुंडिचा माता के पास, मौसी जिनको कहा जाता है, इनके यहाँ 9 दिन रहते हैं। पूड़ी, पकवान, मालपुआ, जो भी आदि चीज़ बनती है, खाते हैं और फिर अपने द्वार के लिए लौट जाते हैं प्रभु। ये जगन्नाथपुरी धाम का बहुत बड़ा एक रहस्यमयी, बहुत बड़ा एक चमत्कार का चीज़ है, जो कि प्रभु खुद ही यहाँ विराजमान है, जो कि ब्रह्म प्रताप के साथ है।
ଜଗନ୍ନାଥ ରଥ ସିଂହଦ୍ୱାର କତିରେ ଅଟକିଲା କଣ?
ଯେ ମାନେ ଅଟକିଗଲା ମାନେ ଯୋଉ ସିଂହ
ଆମର ଯୋଉ ସ୍ତ୍ରୀ ଲୋକ ସେମାନେ ଅଛନ୍ତି, ତାଙ୍କୁ ଜଲ୍ଦି ବାହାର କରନ୍ତୁ। ସମସ୍ତଙ୍କୁ ରଥ ଘର ଭିତରୁ ବାହାର କରନ୍ତୁ। ରଥ ଦୟାକରିକି ବାହାର କରନ୍ତୁ। କୌଣସି ଲୋକ ହାତ ପଡ଼ିବ।
ହବ। ତେଣୁକରି ଆମେ ଯେତେ ଶୀଘ୍ର ବ୍ୟାରିକେଡ୍ ଲଗେଇବା।
ଶଙ୍ଖକ୍ଷେତ୍ର ପୁରୀରେ ଆଜି ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା। ତ ଆମେ ଅଛୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ। ତ ଇଏ ହେଉଛି ଗୁଣ୍ଡିଚା ମନ୍ଦିର, ଦେଖିପାରୁଥିବେ ମୋ ଆଗରେ ଗୁଣ୍ଡିଚା ମନ୍ଦିର, ମାଙ୍କ ମନ୍ଦିର ଏବଂ ମୋ ପଛରେ ଦେଖିପାରୁଥିବେ, ତିନି ରଥ ନନ୍ଦିଘୋଷରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ପାଖରେ ସାନ ଭଉଣୀ ସୁଭଦ୍ରା ଅଛନ୍ତି ଏବଂ ତାଙ୍କ ପାଖରେ ବ୍ରହ୍ମ ତାଳଧ୍ୱଜ, ଯାହାକି ତାଳଧ୍ୱଜ ରଥ
ତୁ ଆଗରେ କାହିଁ ହଉନି? ସାଇଡ୍ ହେଇଯାଉନୁ।
ବଳଭଦ୍ର ମହାପ୍ରଭୁ ଅଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ରଥ
କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କୁ ଅନୁରୋଧ, ବର୍ତ୍ତମାନ ଭୋଗ ଆସୁଛି, ରାସ୍ତା କ୍ଲିୟର କରନ୍ତୁ। ଭୋଗ ବାଟ କ୍ଲିୟର କରନ୍ତୁ ଦୟାକରି। ପୋଲିସ ଭାଇ, କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କୁ ଅନୁରୋଧ, କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କୁ ଅନୁରୋଧ, ରଥ ନିକଟକୁ
ଚାହିଁ ବସିଛନ୍ତି। 9 ଦିନ ଯାତ୍ରା କରି ମହାପ୍ରଭୁ ଆସିଛନ୍ତି, କର୍ମବେଦୀରୁ ଜନ୍ମବେଦୀକୁ ଆସିଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ମାଉସୀ ଘରେ ପହଞ୍ଚି, ମାଉସୀ ଘରେ ଏକ ପ୍ରକାର ପହଞ୍ଚିସାରିଲେଣି, ମାଉସୀ ଘରକୁ ଯାଇନାହାନ୍ତି। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମାଉସୀଙ୍କ ମାଙ୍କ ମନ୍ଦିର ପାଖରେ ଅଛନ୍ତି ଏବଂ ଭିତରକୁ ଯିବେ ଏବଂ କ୍ଷୀରି ପୁରୀ ପିଠା ପଣା ଖାଇ 9 ଦିନ ରହି ନବଦିନାତ୍ମକ ଯାତ୍ରା ସାରି ପୁଣି ବାହୁଡ଼ିବେ ତାଙ୍କର ଶ୍ରୀମନ୍ଦିରକୁ। ବର୍ତ୍ତମାନ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଏକ ପ୍ରକାର ସମାଗମ ହୋଇଅଛନ୍ତି। ବଡ଼ଦାଣ୍ଡ ଆଜି ଫାଟି ପଡ଼ୁଛି ଲୋକାରଣ୍ୟରେ। ଯେଭଳି ଭାବରେ ମହାପ୍ରଭୁ ତାଙ୍କର ଗହଳି ଲଗାଇ ଟାହିଆ ହଲେଇ ଆସିଛନ୍ତି, ଗଜପତି ମହାରାଜା ସେବାପାନ କରିଥିଲେ, ତ ସମସ୍ତେ ଏକ ପ୍ରକାର ଚାହିଁ ରହିଛନ୍ତି ପ୍ରଭୁଙ୍କୁ। କୋଟି କୋଟି ଲୋକ ଆଜି ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମେ ସେଇ ସିଂହଦ୍ୱାର ବଡ଼ଦାଣ୍ଡରୁ ସିଧା ଆମେ ଦେଖାଉଛୁ ବର୍ତ୍ତମାନ ଗୁଣ୍ଡିଚା ମାଙ୍କ ମନ୍ଦିର ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ହେଉଛି ମାଙ୍କ ମନ୍ଦିର ପାଖରେ ତିନି ରଥ ମାନେ ଏକ ପ୍ରକାର ବିରାଜମାନ ଅଛି। ମହାପ୍ରଭୁ ବର୍ତ୍ତମାନ ବସିଛନ୍ତି ଏବଂ ଭୋଗ ଲାଗି ହେଲାଣି ପ୍ରଭୁଙ୍କ ପାଖରେ, ନୀତିକାନ୍ତି ଚାଲିଛି। ଦେଖିପାରୁଥିବେ, ଭଲ ଭୋଗ ଲାଗି ସାରିଲାଣି। ବର୍ତ୍ତମାନ ମହାପ୍ରଭୁ ତିନି ରଥରେ ତିନି ଦିଅ ତିନି ସାନ ଭାଇ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସାନ ଭଉଣୀକୁ ଧରି ପଳେଇ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ। 9 ଦିନ ପାଇଁ ଯାତ୍ରା ଖେଳା କରିବେ ପୁରୀରୁ।
भैया, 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 यहाँ नहीं, यहाँ नहीं, यहाँ नहीं, यहाँ नहीं।
ପୁରୀରୁ ଦେଖିପାରୁଥିବେ, ଆମେ ସିଧାସଳଖ ଆପଣ ଦେଖାଉଛୁ। ଏ ହେଉଛି ଆପଣଙ୍କର, ଏ ହେଉଛି ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଦୃଶ୍ୟ। ଦେଖିପାରୁଥିବେ ସିଧାସଳଖ ଆମେ ଦେଖିପାରୁଥିବେ, କୁଆକୁ ବର୍ଷା ହେଉଥିଲା, କିଛି ବର୍ଷା ହେଉଥିଲା। ଭକ୍ତମାନେ ବର୍ତ୍ତମାନ ଦେଖିପାରୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଚାହିଁ ରହିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ ଯେ ମହାପ୍ରଭୁଙ୍କ ପାଖରେ ତିନି ରଥ, ବଡ଼ଦାଣ୍ଡରେ ବର୍ତ୍ତମାନ ତିନି ରଥ ଏକ ପ୍ରକାର ବିରାଜମାନ ଅଛି। ଦେଖିପାରୁଥିବେ, ପୁରୀରୁ ଆଶିଷ କୁମାର ନାୟକ, ତୁଳସୀ କ୍ଷେତ୍ର।